ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ତ ଦେଖନ୍ତୁ, ସକାଳୁ ଆମେ ଏବେ ଉଠିକି ଆସିଛୁ ଭାରି, ସାଇକେଲ ଧରି ସାଇକେଲିଂ କରିକି ଆସିଛୁ ସକାଳୁ। ତ ସକାଳୁ ଆସିବାର କ'ଣ କାରଣ, ତ ଚାଲନ୍ତୁ ମୁଁ କହୁଛି। ସବୁ ଗାଁ ଏବେ ଜଳମଗ୍ନ ହେଇଯାଇଛି। କ'ଣ ପାଇଁକି? କାହିଁକିନା ଏବେ ଯେଉଁ ବର୍ଷା ଲାଗି ରହିଥିଲା, ତା ପାଇଁ ଏବେ ଡ୍ୟାମ୍ ଖୋଲା ହେଇଛି। ତ ଦେଖନ୍ତୁ, ପାଣି ଦେଖୁପାରୁଥିବେ ସବୁଆଡ଼େ ବିଲରେ ଯେଉଁ ତଳି ଫଳି ପଡ଼ିଥିଲା। ତ ଦେଖନ୍ତୁ, ବିଲ ଚାରିଆଡ଼େ ପୁରା ତଳି ସେ ବୁଡ଼ିକି ଉପରେ ପାଣି ଯାଉଛି। ତ ଦେଖନ୍ତୁ, ତଳି ଫଳି ନଷ୍ଟ ହେବ କି କ'ଣ ସେଇଟା କହିହେବନି, କାହିଁକିନା ଏସବୁ ପ୍ରକୃତିର ତାଣ୍ଡବ, ଏଟା ଆମେ କିଛି ରଖିପାରିବାନି, ଆମ ହାତରେ କିଛି ନାହିଁ। ତ ଦେଖନ୍ତୁ, ପୁରା ଜଳମଗ୍ନ। ଏଇ ଶଙ୍ଖ ତ ଏଇ ଶଙ୍ଖ ପେଟିଆ ଶଙ୍ଖ ଏଇଟା ହେଇଛି ବୋଲି, ଏଇଟା ଆଉ ସେଠି ଆଗରେ ତିନିଟା ଶଙ୍ଖ ଏଇଠି ହେଇଛି ବୋଲି ପାଣି ଏବେ ରିଟର୍ନ ମାନେ କ୍ରସ୍ କରିଯାଉଛି। ନହେଲେ ଏଇ ଶଙ୍ଖରେ ସବୁବେଳେ ପାଣି ଯାଉଥିଲା। ଏଇ ଶଙ୍ଖଟାରେ ସବୁବେଳେ ଉପରେ ରୋଡ଼ ଉପରେ ପାଣି ଯିବ, ଦବିକି ରହିବ ଶଙ୍ଖଟା। ସେଥିପାଇଁ ଶଙ୍ଖଟା ଏବେ କେବେଠୁ ରିପେୟାରିଂ ହେଇଯାଇଛି, ବଡ଼ ଶଙ୍ଖ ହେଇଯାଇଛି, ହାଇଟ୍ ଶଙ୍ଖ କରିଦେଇଛି। ତ ସେଥିପାଇଁ ଡ୍ୟାମ୍ ଖୋଲିଲା ମାତ୍ରେ ପାଣି ଆରାମସେ କଟିଯାଉଛି। ତ ଦେଖିପାରୁଥିବେ, ଏଠି ଏମିତିକା ଶଙ୍ଖ ଆମ ଭଗବତୀପୁରରେ ଚାରିଟା ଶଙ୍ଖ ହେଇଛି। ତ ଏଠି ଗୋଟେ, ଆଗରେ ଗୋଟେ, ଆଉ ଆଗରେ ଗୋଟେ, ତିନିଟା ନା ଚାରିଟା ଶଙ୍ଖ ହେଇଛି। ତ ଦେଖନ୍ତୁ କେଉଁ ମାତ୍ରାରେ ପାଣି ଆସୁଛି। ତ ଦେଖ, ସବୁ ବିଲ ପୁରା ବୁଡ଼ି ଯାଇଛି, ବୁଡ଼ିକି ପାଣି କେତେ ସ୍ପିଡ଼ରେ ଯାଉଛି। କାହିଁକିନା ଡ୍ୟାମ୍ ଖୋଲୁଛନ୍ତି, ଡ୍ୟାମ୍ ନ ଖୋଲିଲେ ପାଣି ରଖିପାରିବେନି, ଡ୍ୟାମ୍ ଭାଙ୍ଗିଦେବ। ସେଥିପାଇଁ ଡ୍ୟାମ୍ ଖୋଲିବାକୁ ବାଧ୍ୟ ସେମାନେ। ତ ଏବେ କେତେ ଗାଁରେ ପାଣି ପଶିଥିବ, କୁଆଡ଼େ କ'ଣ ପାଣି ପଶିଥିବ, ତ ଚାଲନ୍ତୁ ଆମେ ଦେଖିବା ଆମ ଗାଁରେ କ'ଣ କେମିତି ହେଇଛି। ଆମ ଗାଁ ତ ପାଣି ଯାହାହେଲେ ଟିକେ କଟି ଯାଉଛି, ଦେଖିବା ଆହୁରି ଅଳ୍ପ ବହୁତ ପାଣି ଥବ। ତ ଦେଖନ୍ତୁ, ଏପାଟେ ଦେଖନ୍ତୁ, ସବୁ ବିଲ ପୁରା ଫୁଲ୍ ହେଇକି ପୁରା ହିଡ଼ ଉଞ୍ଚାରେ ଯାଉଛି ପାଣି, ହିଡ଼ ବି ବୁଡ଼ି ଯାଇଛି। ଏଠି ତ ସବୁତିକ ବିଲ ଗୁଡ଼ାକ, ଏ ବିଲ ଗୁଡ଼ା ଦେଖନ୍ତୁ ବୁଡ଼ିକି ତାର ଦି ଉଞ୍ଚା ହାଇଟ୍ରେ ପାଣି ଯାଉଛି। ଏଥିରେ ବିଲ କ'ଣ ହବ, ଯାହା ଲାଗି ରହିଲା, ସେଥିପାଇଁ ଡ୍ୟାମ୍ ଖୋଲିବାକୁ ବାଧ୍ୟ ହେଲେ। ତ ଚାଲନ୍ତୁ ଆମ ଗାଁ ଆଡ଼େ ଦେଖିବା କ'ଣ କେମିତି ହେଇଛି। ସବୁ ବିଲ ଉପରେ ପାଣି ଆସୁଛି ପୁରା, ଏକ ଗୁଡ଼ାକ ହେଇଯାଇଛି ବୋଲି ସେଥିପାଇଁ ଏଠି କିଛି ଅସୁବିଧା ହେଉନି, ପୁରା ପାଣି ପୁରା ଆରାମସେ କଟିକି ଯାଉଛି ହେରି। ତ ସେପଟୁ ପାଣି ଯେତେକ ଆସୁଛି ପୁରା ଆରାମସେ କଟିକି ଯାଉଛି ହେରି ଆଗ ଆଡ଼େ, ନହେଲେ ଏଇ ରୋଡ଼ ପୁରା ବୁଡ଼ି ଯାଉଥାଏ, ଏଇ ରୋଡ଼ ପୁରା ବୁଡ଼ୁଥାଏ, ଏଇ ଶଙ୍ଖ ନଥିଲା ଯେତେବେଳେ ବୁଡ଼ି ଯାଉଥାଏ। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ଏମିତି ସବୁ ହେଇଛି, ସେଥିପାଇଁ ଆମେ ସକାଳୁ ଉଠିକି ଆସିଥିଲୁ। ତ ଚାଲ ସିଆଡ଼େ ଦେଖିବା ଆଉ କ'ଣ କେମିତି ହେଇଛି। ଭାଇମାନେ ଦେଖିଲେ ତ ଗାଁ କେମିତି ଜଳମଗ୍ନ ହେଇଛି। ଯୋଉ ଆମେ ଝୁଲା ଶଙ୍ଖ କଥା କହୁଥିଲୁ, ତ ଝୁଲା ଶଙ୍ଖ ଏତେ ପ୍ରୋବ୍ଲେମରେ ଥିଲା। ତ ଦେଖନ୍ତୁ ଏବେ କ'ଣ ପ୍ରୋବ୍ଲେମ ହେଇଛି। ତ ଦେଖନ୍ତୁ, ପାଣିଟା ସେଇ ନଈରୁ ଆସୁଛି। ତ ଦେଖନ୍ତୁ, ଏଠି ଯୋଡ଼େ ଶଙ୍ଖ ଥିଲା, ସେ ଶଙ୍ଖ ଦୁଇଟା ଯେଉଁ ହେଇଥିଲା କାମ ପାଇଁ, ସେ ଦୁଇଟା ଶଙ୍ଖ ବୁଡ଼ି ଯାଇଛି। ତ ଦେଖିପାରୁଥିବେ, ଆଗକୁ ଯାଉଛି, ମୁଁ ଦେଖାଉଛି ଆପଣଙ୍କୁ। ଝୁଲା ଶଙ୍ଖ ବି ଦେଖନ୍ତୁ ବୁଡ଼ିକି ଅଛି। ସେଥିରେ ଦେଖନ୍ତୁ ତା ଉପରେ ପାଣି ଯାଉଛି, ପୁରା ମାଟି ପୁରା ଦବିଗଲାଣି, ମାଟି ଭସେଇକି ନେଇଗଲାଣି। ଆଉ ଏପଟେ ରାସ୍ତା ପୁରା ଠପ୍ ବନ୍ଦ, ଯାତାୟାତ ପୁରା ବନ୍ଦ। ପିଲାମାନେ ସବୁ ଟ୍ୟୁସନ୍, କଲେଜ, ସ୍କୁଲ କେମିତି ଯିବେ ସେଇଟା ଏବେ ଚିନ୍ତା। ନା ପୁରା ବନ୍ଦ ଗାଡ଼ି, ରୋଡ଼ ପୁରା ଧସି ଦେଲାଣି, ନାହିଁ ଆଉ ରୋଡ଼। ଆମେ ତ ଏଇ ରୋଡ଼ଟା ଦେଖିଲେ, ଦେଖନ୍ତୁ ଝୁଲା ଶଙ୍ଖ ଏବେ କାମ ନ ହେଇପାରିବା ଖୁଣୁ। ତ ଦେଖନ୍ତୁ କେମିତି ହେଇକି ପଡ଼ିଛି ରାସ୍ତାଟା। ତ ଏପାଟ ବାଣପୁରକୁ ଯେମିତିକି ଗମ୍ଭାରମୁଣ୍ଡା ଏଇ ରାସ୍ତାଟା ପୁରା କନେକ୍ଟ କରେ। ତ ଏ ରାସ୍ତାଟା ପୁରା ଡ୍ୟାମେଜ୍ ହେଇଯାଇଛି, ଆଉ କିଛି ନାହିଁ ଏଥିରେ। ତ ଆପଣମାନେ ଯଦି ଯିବାକୁ ଚାହିଁବେ, ଏପାଟକୁ ଯିବାକୁ ଚାହିଁବେ, ରାମଚନ୍ଦ୍ରପୁର ଆଡ଼େ ରାସ୍ତା ଅଛି, ସେଇପାଟେ ଯାଇକି ବାଣପୁର ପହଞ୍ଚି ପାରିବେ। ତ ଏପାଟରେ ତ ରାସ୍ତା ନାହିଁ। ତ ଦେଖନ୍ତୁ ପୁରା ଠପ୍ ହେଇଯାଇଛି ଯାତାୟାତ। ଆମର ଟ୍ୟୁସନ୍ କଲେଜ ପିଲା ବହୁତ ମାତ୍ରାରେ ହଇରାଣ ହେବେ।